ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 12 ତାରିଖ ଏପ୍ରିଲ 2026 ରବିବାର। ଆସନ୍ତୁ ଜାଣିବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଆଜିର ବଡ଼ ଖବର, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ପାଇଁ ଆସିଲା ମାର୍ଗଦର୍ଶିକା। ହଜିଥିଲେ କିମ୍ବା ନଷ୍ଟ ହୋଇଥିଲେ ଦିଆଯିବ ନକଲ ସାର୍ଟିଫିକେଟ୍। ଯଦି ସାର୍ଟିଫିକେଟ୍ ନଷ୍ଟ ହୋଇଥିବ, ତାର ପ୍ରମାଣ ଦେଖାଇବେ। ଯଦି ଚୋରି କିମ୍ବା ହଜିଥିବ, ତେବେ ଥାନାରୁ ଏଫଆଇଆର୍ କପି ଆଣି ପ୍ରଦାନ କରିବେ। ଯଦି ନିଆଁ ଲାଗିଯାଇଥାଏ କିମ୍ବା ବର୍ଷା, ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ପାଇଁ ନଷ୍ଟ ହୋଇଥିଲେ ପ୍ରଦାନ କରାଯିବ ଅବିକଳ ନକଲ ସାର୍ଟିଫିକେଟ୍। କିନ୍ତୁ ଅରିଜିନାଲ ଏସ୍ଏଲ୍ସିକୁ କୌଣସି ନାମଲେଖାରେ ବ୍ୟବହାର କରି ଆଉଥରେ ଆବେଦନ କଲେ ତାହା ଆଉ ଗ୍ରହଣ କରାଯିବ ନାହିଁ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଛି 5 କେଜିଆ ଗ୍ୟାସ୍ ସିଲିଣ୍ଡର। ବିଭିନ୍ନ ଇଣ୍ଡିଆନ୍ ଅଏଲ୍ ଟାଙ୍କିରେ ଇଣ୍ଡିଆନ୍ ଗ୍ୟାସ୍ ପକ୍ଷରୁ ଏହି 5 କେଜିଆ ସିଲିଣ୍ଡର ଉପଲବ୍ଧ କରାଯାଉଛି। ଏଣିକି ଛାତ୍ରଛାତ୍ରୀ ବା ଶ୍ରମିକ ଯେଉଁମାନେ ମେସ୍ରେ 5 କେଜିଆ ସିଲିଣ୍ଡର ଉପରେ ନିର୍ଭରଶୀଳ, ତାଙ୍କୁ ଆଉ ଅସୁବିଧା ହେବ ନାହିଁ। ବିନା ପ୍ରମାଣପତ୍ରରେ ଏହା ମିଳିବ। ପ୍ରି ବୁକିଂର କୌଣସି ଆବଶ୍ୟକତା ନାହିଁ। ଏହାଛଡ଼ା ଏହି ସିଲିଣ୍ଡର ପାଇଁ ଆଉ ଏକ ନିୟମ ରହିଛି। ସିଲିଣ୍ଡର ସିକ୍ୟୁରିଟି ବାବଦରେ 800 ଟଙ୍କା ପ୍ଲସ୍ ଜିଏସ୍ଟି ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ବଢ଼ିବ ତାତି, ଅସ୍ତବ୍ୟସ୍ତ ହୋଇପାରେ ଧନଜୀବନ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଆଜିଠାରୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ଲହର। 18 ତାରିଖ ପରେ ରାଜ୍ୟର କିଛି ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆଜି ଓଡ଼ିଶାର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ଏନେଇ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଆସିଲା ଗୋଟିଏ ବଡ଼ ଖବର। ଭାରତୀୟ ଜାହାଜ ଜଗ ବିକ୍ରମ 24 ଜଣ ନାବିକଙ୍କ ସହିତ 20,400 ମେଟ୍ରିକ୍ ଟନ୍ ଏଲ୍ପିଜି ନେଇ ସୁରକ୍ଷିତ ଭାବରେ ହରମୁଜ ପ୍ରଣାଳୀ ପାର କରିଛି। ଆସନ୍ତା 15 ତାରିଖ ଏପ୍ରିଲ ସୁଦ୍ଧା ମୁମ୍ବାଇରେ ପହଞ୍ଚିବା ନେଇ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। କିଛି ଦିନ ହେବ ଲଗାତାର ଭାବରେ ଚିଲ ନୀଳଚକ୍ର ଉପରେ ବସୁଥିବା ଦେଖିବା ପାଇଁ ମିଳୁଛି। ଗତକାଲି ପୁଣି ଏକ ଚିଲ କିଛି ସମୟ ଉଡ଼ିବା ପରେ ଅକ୍ଷୟ ଦଣ୍ଡରେ ବସିଥିବା ଦେଖିବା ପାଇଁ ମିଳିଥିଲା। କେତେଜଣ ସେବାୟତ ଏହାକୁ ମହାପ୍ରଭୁଙ୍କର ଅଶୁଭ ସଂକେତ ବୋଲି କହିଛନ୍ତି। ଚିଲ ପତିତପାବନ ବାନା ଉପରେ ବସିଲେ ଦେଶରେ ବିପର୍ଯ୍ୟୟ ଘଟିଥାଏ। ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହ ଖାଦ୍ୟର ଅଭାବ, ଗୃହଯୁଦ୍ଧ ବୃଦ୍ଧି ହୋଇଥାଏ ବୋଲି ସେମାନେ କହିଛନ୍ତି। ଅନ୍ୟପକ୍ଷରେ ଏହା ଏକ ସାଧାରଣ କଥା ବୋଲି ଅନେକ ବ୍ୟକ୍ତି ବିଶେଷ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଉପରେ ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି। ବଢ଼ିଲା ହାଇସ୍ପିଡ୍ ଡିଜେଲ ଏବଂ ଇନଫ୍ରା ସେସ୍। କେନ୍ଦ୍ର ସରକାର ହାଇ ସ୍ପିଡ୍ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟିକୁ ବଢ଼ାଇ 24 ଟଙ୍କା ପ୍ରତି ଲିଟର ଏବଂ ଇନଫ୍ରା ସେସ୍ 36 ଟଙ୍କା ପ୍ରତି ଲିଟର କରିଛନ୍ତି। ସେହିପରି ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି ଏବେ ଶୂନ୍ୟ ରହିଛି। ଏହି ପଦକ୍ଷେପ ଆର୍ଥିକ ଚ୍ୟାଲେଞ୍ଜ ମଧ୍ୟରେ ସରକାରୀ ରାଜସ୍ୱ ବୃଦ୍ଧି କରିବା ପାଇଁ ଉଦ୍ଦିଷ୍ଟ। ତୁରନ୍ତ କାର୍ଯ୍ୟକାରୀ ହେଉଥିବା ଏହି ନିଷ୍ପତ୍ତି ଅର୍ଥ ମନ୍ତ୍ରାଳୟର 1 ତାରିଖ ଏପ୍ରିଲ ବିଜ୍ଞପ୍ତି ମାଧ୍ୟମରେ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ବାହାର ରତ୍ନ ଭଣ୍ଡାରର ଗଣତି ମଣତି କାର୍ଯ୍ୟ ପ୍ରାୟ ଶେଷ ହୋଇଛି। ସମସ୍ତ ସେବାୟତଙ୍କ ସହଯୋଗରେ ଏହା ସମ୍ପୂର୍ଣ୍ଣ ହୋଇଛି। 13 ତାରିଖରୁ ତୃତୀୟ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି ମଣତି କରାଯିବ। ଭଣ୍ଡାର ମେକଅପ୍ ହୋଇଥିବା ସ୍ୱର୍ଣ୍ଣ ଅଳଙ୍କାରକୁ ମିଶାଇଲେ ଏହା 1878 ମସିହା ତାଲିକାଠାରୁ ଅଧିକ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ବିଜେଡିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଓଡ଼ିଶା ନେତାଙ୍କର ରୁଦ୍ଧଦ୍ୱାର ବୈଠକ ହୋଇଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପି ଏହାର ରଣନୀତିକୁ ଜୋରଦାର ଭାବେ କରିଛି। ଖଡ଼ଗପୁରରେ ଅମିତ ଶାହ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏପ୍ରିଲ 23 ତାରିଖ ଏବଂ 29 ତାରିଖରେ ହେବାକୁ ଥିବା ଦୁଇଟି ପର୍ଯ୍ୟାୟ ନିର୍ବାଚନରେ ବିଜୟ ପାଇଁ ଏହି ବୈଠକରେ ରୋଡ୍ମ୍ୟାପ୍ ପ୍ରସ୍ତୁତ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସଂସଦ ପରିସରରେ ଦେଖିବାକୁ ମିଳିଲା ଅଦ୍ଭୁତ ପ୍ରକାରର ଦୃଶ୍ୟ। ଗାଡ଼ିରୁ ଓହ୍ଲାଇ ରାହୁଲ ଗାନ୍ଧୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ଦୁଇ ପ୍ରମୁଖ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଜ୍ୟୋତିରାଓ ଫୁଲେଙ୍କ 200ତମ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଅନେକ ନେତା ସେଠାରେ ରୁଣ୍ଡ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଡ଼ିରୁ ଓହ୍ଲାଇବା ପରେ ରାହୁଲଙ୍କୁ ଦେଖି ଅଟକି ଯାଇଥିଲେ ଏବଂ ତାଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ସାଧାରଣତଃ ପରସ୍ପରକୁ କଡ଼ା ଆଲୋଚନା କରୁଥିବା ଏହି ଦୁଇ ନେତାଙ୍କୁ ଏକାଠି ଦେଖି ସୋସିଆଲ ମିଡିଆରେ ଏକ ଭିଡିଓ ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀକୁ ନେଇ ବଡ଼ ବୟାନ ଦେଲା ଇରାନ। ଦିନକୁ ମାତ୍ର 15ଟି ଜାହାଜ ଚଳାଚଳ କରିବା ପାଇଁ ଅନୁମତି ଦେଇଛି ଇରାନ। ଯୁଦ୍ଧବିରତି ଉଲ୍ଲଂଘନ ହେଲେ ପରିଣାମ ଭୟଙ୍କର ହେବ କହିଛି ଇରାନ। ଇରାନ ବୈଦେଶିକ ମନ୍ତ୍ରୀ ସଇଦ ଖାତିବଜାଦେହ କହିଛନ୍ତି ଯେ ହରମୁଜ ଖୋଲା ଥିବା ବେଳେ ପ୍ରତ୍ୟେକ ଟ୍ୟାଙ୍କର ଏବଂ ଜାହାଜକୁ ଇରାନ ସେନା ଏବଂ କର୍ତ୍ତୃପକ୍ଷଙ୍କ ସହିତ ସୁରକ୍ଷିତ ଭାବରେ ଯିବା ପାଇଁ ଆବଶ୍ୟକ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ଆଜିର ଗୋଟିଏ ବଡ଼ ଖବର। ଏଣିକି ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ଦିନ ରହିପାରିବେ ନାହିଁ କୌଣସି ପୋଲିସ ବାବୁ। ଏହା ସହିତ ଗୋଟିଏ ଜିଲ୍ଲାରେ 6 ବର୍ଷରୁ ଅଧିକ ସମୟ ମଧ୍ୟ ରହିପାରିବେ ନାହିଁ। ବର୍ତ୍ତମାନ ଗାଦିମରା ଅଫିସରଙ୍କ ତାଲିକା ମାଗିଛନ୍ତି ରାଜ୍ୟ ସରକାର। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଏଥିପାଇଁ ସବୁ ଏସ୍ପି ଏବଂ କମିଶନରେଟ୍ ପୋଲିସର ଡିସିପିକୁ ମଗାଯାଇଛି ସବୁ ତଥ୍ୟ। ପରବର୍ତ୍ତୀ ଖବର, ୟୁପିଆଇ ୟୁଜର୍ସଙ୍କ ପାଇଁ ଆସିଲା ବଡ଼ ଖବର। ଏବେ 10,000 ଟଙ୍କାରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ କଲେ ଏକ ଘଣ୍ଟା ହେବ ହୋଲ୍ଡ। ଏହି ସମୟରେ ଯଦି ୟୁଜର୍ସ କୌଣସି ଭୁଲ କିମ୍ବା ଫ୍ରଡ୍ ପେମେଣ୍ଟ ବୋଲି ଜାଣନ୍ତି, ତେବେ ତୁରନ୍ତ ବ୍ୟାଙ୍କ ସୂଚନା ଦେଇପାରିବେ ଏବଂ ଟ୍ରାଞ୍ଜାକ୍ସନ୍ କ୍ୟାନସଲ୍ କରିପାରିବେ। ଦେଶରେ ଅନଲାଇନ୍ ଫ୍ରଡ୍କୁ ରୋକିବା ପାଇଁ ଆରବିଆଇ କଡ଼ା ପଦକ୍ଷେପ ନେଉଛି। ବର୍ତ୍ତମାନ ଏହା ଏବେ ଲାଗୁ ହୋଇନାହିଁ। ଏହି ପ୍ଲାନ୍ରେ କିଲ୍ ସୁଇଚ୍ଠାରୁ ଆରମ୍ଭ କରି ପେମେଣ୍ଟ ହେବାର ଏକ ଘଣ୍ଟା ଯାଏଁ ବିଳମ୍ବ ରହିଛି। ନ୍ୟାସନାଲ ସାଇବର କ୍ରାଇମ୍ ରିପୋର୍ଟ ଅନୁସାରେ 2025ରେ 28 ଲକ୍ଷ ଟଙ୍କାର ଡିଜିଟାଲ ଫ୍ରଡ୍ ହୋଇଛି। ସାଧାରଣ ଜନତାଙ୍କ ବ୍ୟାଙ୍କ ଖାତାରୁ 22.931 ଟଙ୍କା ଚୋରି ହୋଇଛି। 98%ରୁ ଅଧିକ 10,000 ଟଙ୍କାରୁ ଅଧିକ ଟଙ୍କା ନେଣଦେଣ ହୋଇଛି। ତେଣୁ ଆରବିଆଇ ଡିଜିଟାଲ ପେମେଣ୍ଟ ସୁରକ୍ଷାକୁ ଖାସ୍ ଫୋକସ୍ କରି ଏଭଳି କଡ଼ା ପଦକ୍ଷେପ ନେଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 27 ତାରିଖ ସୁଦ୍ଧା ରାଜ୍ୟର ଶିଶୁ ବଟିକାରୁ ଆରମ୍ଭ କରି ମେଟ୍ରିକ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ। ପୋଷାକର ଗୁଣବତ୍ତା ଯାଞ୍ଚ କରାଯିବ। ଏନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ଏହା ସହ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ସମସ୍ତ ଶିକ୍ଷା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଚିଠି କରାଯାଇଛି। ଚିଠିରେ ୟୁନିଫର୍ମ ପ୍ରସ୍ତୁତି, ବଣ୍ଟନ ନେଇ କେଉଁ କେଉଁ ଦିଗ ଉପରେ ଧ୍ୟାନ ଦେବେ, ସେ ନେଇ ସମସ୍ତ ନିୟମାବଳୀ ଉଲ୍ଲେଖ ରହିଛି। 10 ତାରିଖ ସୁଦ୍ଧା ସମସ୍ତ ସ୍କୁଲର ତଥ୍ୟ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖରେ ପହଞ୍ଚିବ। 12 ତାରିଖ ସୁଦ୍ଧା ସମସ୍ତ ପୋଷାକ ପ୍ରସ୍ତୁତି ଦାୟିତ୍ୱରେ ଥିବା ସଂସ୍ଥାର ୱାର୍କ ଅର୍ଡରକୁ ସମୀକ୍ଷା କରାଯିବ। ଆସନ୍ତା 27 ତାରିଖ ସୁଦ୍ଧା ପୋଷାକ ବଣ୍ଟନ, 30 ତାରିଖ ସୁଦ୍ଧା ପୋଷାକର ଗୁଣବତ୍ତା ଯାଞ୍ଚ, ମେ 2 ତାରିଖ ସୁଦ୍ଧା ପୋଷାକ ବଣ୍ଟନ ସରିବା ସହ ଏହାର ସବିଶେଷ ରିପୋର୍ଟ ଓସ୍ପା ଅଫିସରଙ୍କୁ ଦିଆଯିବାର ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣା ପୀଡ଼ିତାକୁ ମିଳିବ ମାଗଣା ଚିକିତ୍ସା। 7 ଦିନ ପର୍ଯ୍ୟନ୍ତ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ସୁବିଧା ମିଳିବ। ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିକୁ ତୁରନ୍ତ ଏବଂ ମାଗଣା ଚିକିତ୍ସା ଯୋଗାଇବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆହତ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାର ସଫଳ ରୂପାୟନ ପାଇଁ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଡିସିପିମାନଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ଯୋଜନା ଅଧୀନରେ ଦୁର୍ଘଟଣାର ଶିକାର ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଯେଉଁ ମାମଲାରେ ଜୀବନକୁ ବିପଦ ନାହିଁ, ତାଙ୍କୁ 24 ଘଣ୍ଟା ପର୍ଯ୍ୟନ୍ତ ଏବଂ ଜୀବନ ପ୍ରତି ବିପଦ ଥିବା ମାମଲାରେ 48 ଘଣ୍ଟା ପର୍ଯ୍ୟନ୍ତ ଷ୍ଟାବିଲାଇଜେସନ୍ ଟ୍ରିଟମେଣ୍ଟ ଦିଆଯିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଏଣିକି ଅଙ୍ଗନବାଡ଼ି ପିଲାଙ୍କର ପାଠପଢ଼ା ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଶିଶୁ ଶିକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ୟୁଜିସି ଏହି ନିର୍ଦ୍ଦେଶନାମା ଜାରି କରିଛି। ବିଶ୍ୱବିଦ୍ୟାଳୟ କରିବେ ମେଣ୍ଟରସିପ୍। ପ୍ରତି ବିଦ୍ୟାଳୟ ଓ କଲେଜ ଅତିକମରେ 5ରୁ 6ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ପୋଷ୍ୟ ଭାବେ ଗ୍ରହଣ କରିବେ। ଫିଲ୍ଡ ୱାର୍କ, ସାମାଜିକ ସେବା ଏବଂ ଇଣ୍ଟର୍ନସିପ୍ରେ ଛାତ୍ରଛାତ୍ରୀଙ୍କୁ ଏହା ସହାୟକ ହେବ। ମୁଖ୍ୟ ଶାସନ ସଚିବଙ୍କ ସମ୍ମିଳନୀ ପରେ ନୀତି ଆୟୋଗର କାର୍ଯ୍ୟ ବିବରଣୀ ପ୍ରକାଶ ପାଇଛି। ସମସ୍ତ କୁଳପତି ଏବଂ ଅଧ୍ୟକ୍ଷକୁ ଚିଠି ଲେଖି ଜଣାଇଛି ୟୁଜିସି। ଉଭୟ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଏହି ନିୟମ ଲାଗୁ ହେବାକୁ ଯାଉଛି। ଏହା କେବଳ ଶିକ୍ଷା ନୁହେଁ, ବରଂ ସମାଜ ପ୍ରତି ଛାତ୍ର ସମାଜର ଦାୟିତ୍ୱବୋଧକୁ ଆହୁରି ସୁଦୃଢ଼ କରିବ। ପରବର୍ତ୍ତୀ ଖବର, ଆମ ବସ୍ ଟିକଟରେ ରିହାତି ପାଇଁ ଏଣିକି ବୟସ୍କ ବ୍ୟକ୍ତିଙ୍କୁ ଦେଖାଇବା ପାଇଁ ପଡ଼ିବ ବୟସର ପ୍ରମାଣପତ୍ର, ନହେଲେ କରିବା ପାଇଁ ପଡ଼ିବ ପୁରା ପେମେଣ୍ଟ। ଏନେଇ କଡ଼ା ନିୟମ କଲା କ୍ରୁଟ୍। ବାଧ୍ୟତାମୂଳକ କଲା ଆମ ବସ୍ରେ ବୟସ ପ୍ରମାଣପତ୍ର। ଆମ ବସ୍ ଟିକଟର ରିହାତି ପାଇଁ ଏଣିକି ବୟସ୍କ ବ୍ୟକ୍ତିଙ୍କୁ ଦେଖାଇବା ପାଇଁ ପଡ଼ିବ ବୟସର ପ୍ରମାଣପତ୍ର। ପରବର୍ତ୍ତୀ ଖବର, ଶିକ୍ଷକ ହେବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ବଡ଼ ଖବର। ଓଡ଼ିଶା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ଓଟିଇଟି ଆବେଦନର ଶେଷ ତାରିଖକୁ ଏକ ମାସ ଯାଏଁ ବଢ଼ାଯାଇଛି। ଏବେ ମେ 9 ତାରିଖ 2026 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ପୂର୍ବରୁ ଏହି ତାରିଖ ଏପ୍ରିଲ 9 ତାରିଖ ରାତି 12ଟା ପର୍ଯ୍ୟନ୍ତ ଥିଲା। ଏ ପର୍ଯ୍ୟନ୍ତ 70,000ରୁ ଅଧିକ ପ୍ରାର୍ଥୀ ଆବେଦନ କରିଛନ୍ତି। ଏଥିରେ ବହୁ ସଂଖ୍ୟକ ଇନ୍ ସର୍ଭିସ ଶିକ୍ଷକ ମଧ୍ୟ ରହିଛନ୍ତି। ନୂଆ ସମୟ ସୀମା ସହିତ ଏହି ସଂଖ୍ୟା 1 ଲକ୍ଷ ଅତିକ୍ରମ କରିବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗଠନ ହେବ ପାନୀୟ ଜଳ ନିଗମ, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଖୁବ୍ ଶୀଘ୍ର ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକକୁ ଓଡ଼ିଶା ଟିମ୍ ଯିବ। ନିଗମର ରୂପରେଖ କେମିତି ହେବ, ସେ ବାବଦରେ ଅନୁଧ୍ୟାନ କରିବେ। IT ଏବଂ ଡିଜିଟାଲ ପ୍ଲାଟଫର୍ମ ସହ ନିଗମ କାମ କରିବ। ମେଗା ପ୍ରକଳ୍ପର ଦାୟିତ୍ୱ 5 ବର୍ଷ ପାଇଁ ଏଜେନ୍ସି ନେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, 1972 ମସିହା ପରେ ପ୍ରଥମ ମାନବ ଚନ୍ଦ୍ର ଅଭିଯାନ ସଫଳ ହେଲା। ଚାରିଜଣ ମହାକାଶଚାରୀଙ୍କୁ ଧରି ଚନ୍ଦ୍ରମା ପରିକ୍ରମା ଶେଷ କରି ପୃଥିବୀ ପୃଷ୍ଠକୁ ଫେରିଲା ନାସାର ଆର୍ଟେମିସ୍ 2। ଗତକାଲି ସକାଳ 5ଟା ବାଜି 37 ମିନିଟ୍ରେ ପ୍ରଶାନ୍ତ ମହାସାଗରରେ ସାନ୍ ଡିଏଗୋ ଉପକୂଳରେ ସଫଳ ଅବତରଣ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଥାନାରେ ଅଚଳ ହୋଇପଡ଼ିଛି 324 ସିସିଟିଭି କ୍ୟାମେରା। ସିସିଟିଭି କ୍ୟାମେରା ତୁରନ୍ତ ସଜାଡ଼ିବା ପାଇଁ ପୋଲିସ ମୁଖ୍ୟାଳୟର କଡ଼ା ନିର୍ଦ୍ଦେଶ। ଏବେ ରାଜ୍ୟରେ 297ଟି ଥାନା ଏବଂ 27ଟି ଆଉଟପୋଷ୍ଟରେ ସିସିଟିଭି ଅଚଳ ରହିଛି। 645ଟି ପୋଲିସ ଷ୍ଟେସନ ମଧ୍ୟରୁ ପାଞ୍ଚଟି ସମ୍ପୂର୍ଣ୍ଣ ଅଫଲାଇନରେ ରହିଛି। ଥାନାରେ ସିସିଟିଭି 24 ଘଣ୍ଟିଆ କାର୍ଯ୍ୟକ୍ରମ ପାଇଁ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତକାଲି ଆଇପିଏଲ୍ 2026ର 17ତମ ମ୍ୟାଚ୍ରେ ଚଣ୍ଡିଗଡ଼ରେ ପଞ୍ଜାବ କିଙ୍ଗସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦକୁ 6 ୱିକେଟରେ ପରାସ୍ତ କରିଛି। ଶ୍ରେୟାସ ଆୟର 33 ବଲ୍ରେ 69 ରନ୍ କରିଥିଲେ। ପ୍ରିୟାଂଶ ଆର୍ୟା 20 ବଲ୍ରେ 57 ରନ୍ କରିଥିଲେ। ପ୍ରଭସିମରନ ସିଂ 25ଟି ବଲ୍ରେ 51 ରନ୍ କରିଥିଲେ। ଅନ୍ୟପଟେ ଆଇପିଏଲ୍ର ଆଉ ଗୋଟିଏ ମ୍ୟାଚ୍ରେ ଦିଲ୍ଲୀକୁ 23 ରନ୍ରେ ହରାଇ ବିଜୟ ଖାତା ଖୋଲିଛି ଚେନ୍ନାଇ ସୁପର କିଙ୍ଗସ୍। 213 ରନ୍ର ବିଜୟ ଲକ୍ଷ୍ୟ ରହିଥିବା ବେଳେ ଦିଲ୍ଲୀ 189 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଟ୍ରିଷ୍ଟନ ଷ୍ଟବ୍ସଙ୍କ ଅର୍ଦ୍ଧଶତକୀୟ ପାଳି ପରେ ମଧ୍ୟ ଦିଲ୍ଲୀ ପରାଜୟ ବରଣ କରିଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।